ହେ। ନା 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 ହରେ।
ଗୁରୁ ବ୍ରହ୍ମା ଗୁରୁ ହେ। ହେ ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ। ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଆଚ୍ଛା।
ତସ୍ମୈ ଶ୍ରୀ ଗୁରବେ ନମଃ। ହେ ନା ନା।
ହେ ହେ।
ହେ ବନ୍ଦେ ହେ ହେ ହେ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ। ବନ୍ଦେ ପଦ୍ମଭୂଷଣ ମୁଗଧଙ୍ଗ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବଧିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ ଭକ୍ତଜନಂ ସ୍ୱୟଂ ବରଦಂ। ହେ ବନ୍ଦେ ଶିବ ଶଙ୍କର ହେ। ନା ନା।
ଅର୍ଥ
ଜାଣିନି କାଳରେ କେ ରହି ବାରେ, କେ ରହି ବାରେ। ମୋର ଦୋଷ ନାମ ଉଚ୍ଚାରେ।
ଅର୍ଥ ଜାଣିନି କାଳରେ
ଏ ଦୋଷ ନାମକୁ ମୋର ଜାଣିଲା କେବଳ ଛାର। ଏ ଦୋଷ ନାମକୁ ମୋର ଶୁଣ ହେ ସଭ୍ୟଜନ ମାନେ, ମୋହର ଯାତ୍ରା ବୃତ୍ତାନ୍ତ। ସମାବେଶରେ ଜନ୍ମ ପାଞ୍ଚ ଭ୍ରାତ ସାକ୍ଷାତ ଅଚ୍ୟୁତ ଶତ୍ରୁ ଧର୍ମରାଜା ଶ୍ରୀ ବଡ଼ ଭାଇ। ଅର୍ଜୁନ ପାଣ୍ଡବ ବଳାଇ ଧନୁ ହଳେ ସପ୍ତ ଦିନ ଧରିଲି ଧରଣୀ, ଖାଣ୍ଡବ ବନକୁ ଦହିଲି ଚିତ୍ର। ଶ୍ରୀମାନ ସତ୍ୟବନ୍ତ ଅଟେ ପରାକ୍ରମ ଧୀର, ଦଶ ନାମର ପ୍ରସିଦ୍ଧ ନାମ ଧନୁର୍ଧର। ବ୍ୟାସଦେବଙ୍କର ଅଟେ ଯେ ମୁଁ ନାତି, ମୋର ନାମ ଅର୍ଜୁନ ବୀର। ଏ ବୀରମାନଙ୍କର ଅଟେ ଚକ୍ରବର୍ତ୍ତୀ। ଏ କଣ ଆଶ୍ଚର୍ଯ୍ୟ ଘଟଣା! ମୁଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଧ୍ୟାନ କରି ଶୟନ କରିଥିବା ସମୟରେ ମୋର ନିଦ୍ରା କିଏ ସେ ଭଗ୍ନ କଲା? ଏ ଖବର କାହା ଦ୍ୱାରା ବୁଝିବି? ବେଶ, ମନେ ହେଲା ନିଜର ଦୂତକୁ ଡକାଇ ଦୂତ ଦ୍ୱାରା ବୁଝିନେବି। ହେ ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ।
ହ୍ୟାଲୋ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ? କିଏ ବସିଛି ବସିଛି ସଖୀ କଳ୍ପବଟ ମୂଳେ? ତାର ମଥାରେ ମୟୂର ଚୂଳ, ଗଳେ ଝୁଲୁଛି ତୁଳସୀ ମାଳ। କିଏ ସେ ବାଟୋଇ, କେଉଁଠୁ ଆସିଛି? କିଏ ସେ ବାଟୋଇ, କେଉଁଠୁ ଆସିଛି? ସଖୀ ବସିଛି ଲୋ ଦରିଆ କୂଳେ। କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ? କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ? ବାଟୋଇ ଆସିଛି ବୋଧେ ଅଯୋଧ୍ୟାପୁରୀରୁ, ବାରି ହୋଇ ଯାଉଛି ତା ଚନ୍ଦନ ଚିତାରୁ। ବାଟୋଇ ଆସିଛି ବୋଧେ ଗୋପନଗରୀରୁ, ବାରି ହୋଇ ଯାଉଛି ତା ତ୍ରିଭଙ୍ଗୀ ଠାଇରୁ। ସେ ତ ସତେ କି ପରଦେଶିଆ, ସେ ତ ଲାଗୁଛି ଖାଣ୍ଟି ଓଡ଼ିଆ। ସେ ତ ସତେ କି ପରଦେଶିଆ, ଲାଗୁଛି ଖାଣ୍ଟି ଓଡ଼ିଆ। ମନ ନିଏ ମୋହି ସେ କଳା ବାଟୋଇ, ମନ ନିଏ ମୋହି ସେ କଳା ବାଟୋଇ, ଠକି ବସିଛି ଲୋ ଦରିଆ କୂଳେ। କିଏ ବସିଛି ବସିଛି ସଖୀ କଳ୍ପବଟ ମୂଳେ? କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ? କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ? କିଏ